ଟ୍ରମ୍ପକୁ ମାରିବାକୁ ଇରାନରୁ ଷଡ଼ଯନ୍ତ୍ର। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ଟ୍ରମ୍ପକୁ ହତ୍ୟା ଷଡ଼ଯନ୍ତ୍ର ପଛରେ ଇରାନର ହାତ। ନିର୍ବାଚନ ପ୍ରଚାର ବେଳେ ଡୋନାଲ୍ଡ ଟ୍ରମ୍ପକୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଇରାନ, ଘୋଷଣା କରିଛି ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଜଷ୍ଟିସ୍। ଟ୍ରମ୍ପକୁ ହତ୍ୟା କରିବାକୁ ଫରାଦ ସାକେରିକୁ ନିର୍ଦ୍ଦେଶ ଦେଇଥିଲା ଇରାନର ରିଭଲ୍ୟୁସନାରୀ ଗାର୍ଡ। ଅକ୍ଟୋବର 7ରେ ନିର୍ଦ୍ଦେଶ ଦିଆଯାଇଥିଲା। 7 ଦିନ ଭିତରେ ହତ୍ୟା ପାଇଁ ପ୍ଲାନ୍ କରିବାକୁ କୁହାଯାଇଥିଲା। ଇରାନ ରାଜଧାନୀ ତେହେରାନରେ ରହୁଥିବା ସାକେରି ଆଫଗାନିସ୍ତାନ ନାଗରିକ। ଇରାନ ରିଭଲ୍ୟୁସନାରୀ ଗାର୍ଡର ଜଣେ ବରିଷ୍ଠ ସଦସ୍ୟକୁ ଭେଟିଥିବା ଏଫ୍ବିଆଇକୁ କହିଛି ସାକେରି। ସାକେରିକୁ 5 ଥର ଏଫ୍ବିଆଇ ପଚରାଉଚରା କରିଛି। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କ ଉପରେ ଦୁଇ ଦୁଇ ଥର ହତ୍ୟା ଉଦ୍ୟମ ହୋଇଥିଲା। 2020ରେ ଆମେରିକା ଡ୍ରୋନ୍ ଷ୍ଟ୍ରାଇକ୍ରେ ସେତେବେଳର ଇରାନ ସେନାର ମୁଖ୍ୟ କାସିମ ସୁଲେମାନୀର ମୃତ୍ୟୁ ଘଟିଥିଲା। ଏହାର ପ୍ରତିଶୋଧ ନେବାକୁ ଆମେରିକା ଚାହୁଁଥିବା କହିଛି। ଏବଂ ଯେହେତୁ ଆଲୋଚନା କରାଯାଉଥିଲା ଯେ ଟ୍ରମ୍ପ କାଳେ ବିଜୟୀ ହେବେ, ଆଉ ଟ୍ରମ୍ପ ବିଜୟ ଜିତିବା ପରେ ପରିସ୍ଥିତି ବଦଳିଯିବ, ଯାହା ଆମେ ଦେଖୁଛେ ତାର ପ୍ରତିଫଳନ କିଭଳି ଭାବରେ ଆସୁଛି, ଧୀରେ ଧୀରେ ଅନେକ କଥା ସ୍ପଷ୍ଟ ହେଉଛି। ତାକୁ ଆଶଙ୍କା କରି ବୋଧହୁଏ ଇରାନ ରିଭଲ୍ୟୁସନାରୀ ଗାର୍ଡ ଏ ପ୍ରକାର ବଡ଼ ଷଡ଼ଯନ୍ତ୍ର ରଚିଥିଲା। ସୌଭାଗ୍ୟର କଥା, ଟ୍ରମ୍ପ ବର୍ତ୍ତି ଯାଇଥିଲେ ଏବଂ ଯାହା ସେ ଜିତିବା ପରେ ମଧ୍ୟ କହିଛନ୍ତି ଯେ ଭଗବାନ ବୋଧହୁଏ ଚାହୁଁଥିଲେ ମୁଁ ଗୋଟେ କିଛି କରିବା ପାଇଁ, ସେଇଥିପାଇଁ ମୋତେ ବଞ୍ଚେଇ ଦେଲେ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଯେମିତି କୁହାଯାଏ ଗୋଟିଏ ଢଗ ଯେ ମାନେ ଯେ ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅର୍ଥାତ୍ ଯଦି ଟ୍ରମ୍ପକୁ ମାନେ ବୋଧହୁଏ ଇରାନ ଭାବୁଥିଲା ଯେ ଟ୍ରମ୍ପ ବୋଧହୁଏ ଜିତିବେ, ଆଉ ସେଇଥିପାଇଁ ବଡ଼ ଯୋଜନା କରିଥିଲେ ଟ୍ରମ୍ପକୁ ମୂଳୋତ୍ପାଟନ କରାଇବା, ମାନେ ମୂଳରୁ ହିଁ ତାଙ୍କୁ ହଟେଇବା ପାଇଁ, ଆଉ ସେଇଥିପାଇଁ ହିଁ ପୁରା ଯୋଜନା ଆଡ଼କୁ ସେ ଅଗ୍ରସର ହେଇଥିଲା, ଯଦିଓ ଟ୍ରମ୍ପ ସେଥିରୁ ବର୍ତ୍ତି ଯାଇଥିଲେ।
ଠିକ କଥା କହିଛନ୍ତି ଆପଣ। ଯେହେତୁ ଯୋଉଟା କି ଯେଭଳି ଭାବରେ ଇସଲାମିକ ରେଜିମ୍ ଯିଏ ଇରାନରେ ବର୍ତ୍ତମାନ ଅଛି ଏବଂ ତାର ଟ୍ରମ୍ପଙ୍କର 2016ରୁ 2020 ମଧ୍ୟରେ ଆମେ ଦେଖିଛେ କିଭଳି ଭାବରେ ତାଙ୍କର ଯୋଉ ପରସ୍ପର ବିରୋଧୀ ପଲିସି ଆଡପ୍ଟ କରିଥିଲେ ଏବଂ ଯୋଉଥିପାଇଁ କି ଆପଣ ଦେଖନ୍ତୁ, ଆମେ ଯୋଉ ନ୍ୟୁକ୍ଲିୟର ଡିଲ୍ ହେଇଥିଲା ସେଥିରୁ ମଧ୍ୟ ଆମେରିକା ଓହରି ଆସିଥିଲା। ଏବଂ ଏଇ ସବୁ ସହିତ ଯୋଉ ସୁଲେମାନୀ କଥା କହିଲେ ଏବଂ ସେ ସୁଲେମାନୀ ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଯୋଉ ଆଇଆରଜିସି ସେ ଟାର୍ଗେଟରେ ଟ୍ରମ୍ପକୁ ରଖିଥିଲା ଏବଂ ହୁଏତ କେବେ ବି ଇସଲାମିକ ରେଜିମ୍, ଯାହା ଆପଣ ମଧ୍ୟ ନ୍ୟୁଜ ରିପୋର୍ଟରୁ ବର୍ଣ୍ଣନା କଲେ କି ସେମାନେ କେବେ ବି ଆଶା କରିନଥିଲେ କି ଟ୍ରମ୍ପ ପୁନର୍ବାର ଇଲେକ୍ସନ ଜିତିବେ ଏବଂ କିନ୍ତୁ ତାଙ୍କର ସେ ଯୋଉ ଟାର୍ଗେଟ ବା ଯୋଉ ପ୍ରକାରର ଥିଲା, ତାଙ୍କ ରିଭେଞ୍ଜ ନେବା ପାଇଁ ଚାହୁଁଥିଲେ ସୁଲେମାନୀ ହତ୍ୟା ଘଟଣାରେ ଟ୍ରମ୍ପକୁ ଦାୟୀ କରି, ସେଥିରେ ସେ ଟ୍ରମ୍ପକୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ଏବଂ ତା ସହିତ ଆଉ ଗୋଟେ କଥା ମତେ କହିଦିଏ ଯେ ଏ ଯୋଉଟା କୁହାଯାଏ କି ଯାହାକୁ ରଖିବେ ଅନନ୍ତ କିପରି କରିପାରେ ବଳବନ୍ତ, ଠିକ ସେଇଭଳି ପରିସ୍ଥିତିରେ ଟ୍ରମ୍ପ ମଧ୍ୟ ବର୍ତ୍ତି ଯାଇଥିଲେ।
ମାନେ ଇରାନକୁ ତାର ଉତ୍ତର ମିଳିଯାଇଥିଲା, ଯେତେ ଷଡ଼ଯନ୍ତ୍ର କଲେ ବି। ଯାହା ଟ୍ରମ୍ପ କହିଲେ ଯେ ମତେ ବୋଧହୁଏ ଭଗବାନ ଚାହୁଁଥିଲେ ଯେ ମୁଁ କିଛି କରିବାକୁ ସାମ୍ନାକୁ ଆସେ, ସେଇଥିପାଇଁ ଦୁଇ ଦୁଇ ଥର ଆଟେମ୍ପ୍ଟ ପରେ ବି ସେ ବର୍ତ୍ତି ଯାଇଥିଲେ ଏବଂ ପୁଣି ଜିତିଲେ।
ତା ସହିତ ଆପଣ ଟିକେ ଯୋଡ଼ି ଦିଅନ୍ତୁ, ଯଦି ଏ ସାକେରୀର ଆପଣ କିଛି ଉକ୍ତିକୁ ବା କିଛି ଯୋଉ ଇନଫର୍ମେସନ ଅଛି, ସେଥିରେ ସାକେରୀକୁ ଯୋଉ 7 ଦିନ ଦିଆଯାଇଥିଲା ଏବଂ ସେ ନିଜର ଅକ୍ଷମତା ପ୍ରକାଶ କରିଥିଲା ଏବଂ ଯୋଉଥିପାଇଁ କି ଆଇଆରଜିସି ବା ଇରାନିଆନ ଯୋଉ ଏଜେଣ୍ଟ ମାନେ କାମ କରୁଥିଲେ, ସେମାନେ ନିଶ୍ଚୟ ଭାବରେ ଭାବୁଥିଲେ ହୁଏତ ଇଜି ହେଇପାରେ, କାରଣ ବର୍ତ୍ତମାନ ଇଲେକ୍ସନ ଜିତିଲା ପରେ ସେ ଯେଭଳି ଭାବରେ ସୁରକ୍ଷାର ବଳୟ ମଧ୍ୟକୁ ଆସିଯାଇଛନ୍ତି, ସେ ଭାବୁଥିଲେ ଇଲେକ୍ସନ ନ ଜିତିଲେ ହୁଏତ ତାଙ୍କୁ ହତ୍ୟା କରିବା ସମ୍ଭବ ବା ସହଜ ସାଧ୍ୟ ହେଇପାରିବ। ସେଇଟା ହିଁ ହୁଏତ ତାଙ୍କର ଗୋଟେ ପ୍ରକାରର ଆଶା ଥିଲା, କିନ୍ତୁ ସେ ସବୁ ଆଶା ଧୂଳିସାତ ହେଇଯାଇଛି। ଏଇ ଘଟଣା ଯୋଉ ଆପଣ ଡିପାର୍ଟମେଣ୍ଟ ଜଷ୍ଟିସର ଯୋଉ ଚାର୍ଜସିଟ୍ ପ୍ରସ୍ତୁତ କରିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି କି କିଭଳି ଭାବରେ ଯୋଉ ଇସଲାମିକ ରେଭଲ୍ୟୁସନାରୀ ଯୋଉ ଗାର୍ଡର ଏଜେନ୍ସି ଅଛି, ମାନେ ଏଜେଣ୍ଟ ଅଛନ୍ତି, ସେମାନେ କିଭଳି ଭାବରେ ଆମେରିକାର ଗୋଟେ ପ୍ରକାରର ପଲିଟିକାଲ ଉଥଲ ପୁଥଲ, ଯୋଉଟା କୁହାଯାଏ ଗୋଟେ ଟର୍ମୋଇଲ କ୍ରିଏଟ କରିବା ପାଇଁ ଚାହୁଁଥିଲେ। କାରଣ ଗୋଟେ ପୂର୍ବତନ ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ଆମେରିକା ର ଶତ୍ରୁ ରାଷ୍ଟ୍ରଙ୍କର ଯୋଉ ସିକ୍ରେଟ ଏଜେନ୍ସି ଦ୍ଵାରା, ଏଇଟା ନିଶ୍ଚୟ ଭାବରେ ଗୋଟେ ବଡ ଧରଣର ଘଟଣା ଘଟି
ତେଣୁ ବଡ ଧରଣର ସାଜିଶ ବା ଷଡ଼ଯନ୍ତ୍ର ଯେତେବେଳେ ଇରାନ ମାଟିରୁ କରାଯାଇଥିଲା, ତେଣୁ ଇରାନ ରିଭଲ୍ୟୁସନାରୀ ଗାର୍ଡ ଏଭଳି ଯୋଜନା କରିଥିଲା, ତେଣୁ ବର୍ତ୍ତମାନ ଇରାନକୁ ହିଁ ସହିବାକୁ ପଡ଼ିବ। ଯେହେତୁ ଷଡ଼ଯନ୍ତ୍ର ହେଲା, ତାର ପ୍ରତିଫଳନ କିଭଳି ଭାବରେ ରହୁଛି ଆମେ ଟ୍ରମ୍ପଙ୍କର ଆଭିମୁଖ୍ୟରୁ ହିଁ ଧୀରେ ଧୀରେ ଦେଖୁଛେ। ତେଣୁ ଅପେକ୍ଷା ରହିଛି ଟ୍ରମ୍ପ ଆକ୍ସନକୁ ଆସିବା ପରେ କ'ଣ ଘଟିପାରେ। ବହୁତ ଧନ୍ୟବାଦ ଡକ୍ଟର ଦାସ, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।